ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଆଉ ଖୁସିରେ ଥିବେ। ଆଜି ପୁଣି ବାହାରିଲି ଚିଲିକା। ସାଙ୍ଗମାନେ, ଆପଣମାନେ ଚିଲିକା ଭିଡ଼ିଓଟା ଏତେ ମାତ୍ରାରେ ପସନ୍ଦ କଲେ, ସେଥିପାଇଁ ଚିଲିକା ବିଷୟରେ ଆଉ କିଛି ଆପଣମାନଙ୍କୁ ଦେଖେଇବି ଆଉ ଜଣେଇବା ପାଇଁକି ମୁଁ ପୁଣି ଆଜି ଚିଲିକା ଭିଡ଼ିଓ କରୁଛି। ତାହେଲେ ଚାଲନ୍ତୁ ଯିବା ଚିଲିକା। ଟ୍ରେନ୍ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ପାଗ ଆଜି ମେଘୁଆ ଅଛି ସାଙ୍ଗମାନେ। ଜାଲ ସବୁ ଏମିତି ଶୁଖା ହେଇଛି ଦେଖନ୍ତୁ ଚିଲିକାରେ। ଡଙ୍ଗା କିଛି ଦିନ ମାନେ ପାଣିରେ ବ୍ୟବହାର କଲା ପରେ ଏ ଡଙ୍ଗା ମାନେ ସବୁ ଫାଟି ଯାଉଛି ପଟା। ସେଥିପାଇଁ ଏମିତି ଡଙ୍ଗାକୁ ପୁରା ମାନେ ଲୋକ ସାହି ଲୋକକୁ ଡାକିକି ଆଣିକି ଏମିତି ଟେକିକି ରାଳ ଦେଲେ ଆଉ ଡଙ୍ଗାରେ ପାଣି ହେବନି। ସେଥିପାଇଁ ଏଇଟାକୁ କହନ୍ତି ଖରା ଦିଆ ହେଇଛି ଡଙ୍ଗାକୁ। ଦେଖନ୍ତୁ, ଡଙ୍ଗା ଏବେ ଖରା ଦିଆ ହେଇଛି, ତାପରେ ରାଳ ଦିଆହେଲେ ତାପରେ ଚିଲିକାରେ ଇଏ ମାଛ ଧରିବା ପାଇଁକି ଉପଯୁକ୍ତ ହବ। ଏଇ ଡଙ୍ଗାଟା ତିଆରି ହଉଛି ଦେଖନ୍ତୁ ସାଙ୍ଗମାନେ, ପାଖକୁ ଦେଖାନି। କେତେ ପଚା ହେଇକି ମରିଯିବେ ନା ଏଇ ଯାକ? ହଁ,
ସବୁ ଯାକ ମୋର।
ଆଉ ଭାସିକି ଯିବେନି କୁଆଡେ ପବନ ହେଲେ?
ଆଉ ଯିବାକୁ ଅଛି କି?
ସେ କେତେ ବାଟ ଯାଏଁ ଲାଗିଛି। ଏଇଟା ସବୁ ଆମ ଖନ୍ଦା। ହଁ,
ହଁ, ଏଇ ଗୋଟେ କନ୍ଦା ତ ଆଉ।
ଗୋଟେ ଖନ୍ଦାରେ କେତେଟା ପୁଡା ବନ୍ଧା ହବ?
ପାଞ୍ଚଟା।
ପାଞ୍ଚଟା। ଆଉ ଦାଣ୍ଡ
ଦାଣ୍ଡ କି ଦାଣ୍ଡ ପରା ଇଏ।
କେତେଟା ଦାଣ୍ଡ?
ଦିଟା।
ଦିଟା ଦାଣ୍ଡ,
ଚିକେନ ଦିଟା, ଏକାନ ଦିଟା, ଚାରିଟା।
ଚାରିଟା ଦାଣ୍ଡ। ଆଉ ବିଞ୍ଛିଣି?
ଆଁ ମେସିନ୍ ତଡ଼ତଡ଼ି ବିଲ ଯାକ ସବୁ ଇଏ ସିଆଡ଼େ
ଦେଖନ୍ତୁ ସାଙ୍ଗମାନେ, ଆମ ବାବା ପାଣିକୁ ଓହ୍ଲେଇ ସାରିଲେଣି। ଅଣ୍ଟାଟେ ପାଣି ହଉଛି ନୁହଁ କି? ତଡ଼ଟାରେ ବନ୍ଧା ହେଇଛି। ଏବେ ଜାଲ ଫିଟଉଛନ୍ତି, କଣ ମାଛ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ଡୁଣା ଅଛି।
ହେଇଛି ବୋଲି।
ଦେଖନ୍ତୁ ମାଛ ଅଛି ସାଙ୍ଗମାନେ, ଡେଉଞ୍ଚି ମାଛ, କୁଣ୍ଡଳ ମାଛ ଅଛି। ଦେଖନ୍ତୁ କୁଣ୍ଡଳ ମାଛ ପଡ଼ିଛି। ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଦେଖ, ଚାରିଟା ତିନିଟା କୁଣ୍ଡଳ ମାଛ ଅଛି ଆଉ ଗୋଟେ ପିଲା ବେକ୍ଟି ମାଛ ଅଛି। ବେଶୀ ମାନେ ଛୋଟ ମାଛ ନ ପଡ଼ିକି ଏମିତି ବି ପଡ଼ିଗଲେ ନୁହଁ କି ପଇସା ହେଇଯିବ। ଆଉ ସେ ଡୁଣା ବେଙ୍ଗ ଦେଖନ୍ତୁ, ତିନିଟା କୁଣ୍ଡଳ।
ତୁ ଆଇଛୁ ବୋଲି ଆଜି କୁଣ୍ଡଳ ପଡୁଛି।
ଏ ମା, କହିଦେଲୁ ମୁଁ ଆଇଛି ବୋଲି କୁଣ୍ଡଳ ପଡ଼ିଛି।
କୁଣ୍ଡଳ ମାଛ କେବେ ପଡୁନଥାର, ଆମ ଝିଅ ଆଜି ଆସିଛି ବୋଲି କୁଣ୍ଡଳ ମାଛ ପଡୁଛି।
ହଉ, ଆଉ କଣ?
ଆମ ମନ କେଡ଼େ ଖୁସି।
ସେ ଜାଲ ଝାଡ଼ି ଦେଇକି ଆମ ବାବା ନେଲେ ଆଉ ଥରେ ପୁଣି ସେ ଜାଲକୁ ବାନ୍ଧି ଦେବେ। ଦେଖନ୍ତୁ କେମିତି ବନ୍ଧା ହବ। ବର୍ଷା ପଡ଼ିଲାଣି। ଏଥିରେ କିଛି ମାଛ ପଡ଼ିନି, ଖାଲି ଡୁଣା ସାପ ପଶିଛି। ଡୁଣା ସାପ ନା ସତ ସାପ? ଇଏ ମା ବାବା, ଏଇଟା ସତ ସାପ। ଆଁ,
ଗୋଟେ ଡୁଣା ସାପ, ଗୋଟେ କୁଚିଆ ସାପ।
କଣ ଏଇଥିରେ ମାଛ ଅଛି?
କିଛି ନାହିଁ, ଗୋଟେ କଣ୍ଟି।
ହଁ, ଇ ମା, ଦେଖ ଦେଖ, ସାପଟେ ଫୋପଡ଼ା ହେଇଗଲା। ଇ କି ଚାଲୁଛି ଦେଖ ସେ ସାପ।
ଏଟା ଭୂମି ପିଲା।
ବମି।
ହଁ।
ଗୋଟେ କଣ୍ଟିଆ ପକା ହେଇଗଲା ସାପକୁ।
କଙ୍କଡ଼ାଟା।
ଏଇ ଗୋଟେ କଣ୍ଟିଆ ଗୋଟେ ପୁଡ଼ାରେ ଥିଲା, ଆଉ ଏଇ ଚାରିଟା ମାଛ ଗୋଟେ ପୁଡ଼ାରେ ଥିଲା। ଦିଟା ପୁଡ଼ା ଟେକିବାରୁ ଏତିକି ମାଛ ଭର୍ତ୍ତି। ପ୍ରଥମଟା ଝଲକ ଦେଖେଇଦେଲା ଦି ତିନିଟା, ଆଉ କିଛି ବି ମାଛ ନାହିଁ।
ଗୋଟେ ଟିକେ କନ୍ଦଲ ଅଛି।
ହଁ, ଗୋଟେ କୁଣ୍ଡଳ ପିଲାଟେ ଅଛି, ଏଟାକୁ କାଢିଦିଏ ହାତରେ। ମାଛ ମିଛ, ଆଉ କେମିତି ପୁଡ଼ିଆ କଥା। ଏଇଟା ଖାଡ଼ି ଭାଙ୍ଗି ଯାଇଛି।
ନା, ଆଉ ଗୋଟେ ଅଛି ଆଉ।
ଏଇଟା
ନାଇଁ, ସେଇଆ ସେଇଠି।
ଏଇଟା ଏଇଟା
ହଁ, ସେଇଟା ପୁରାଟା। ହଁ।
ସେପଟରୁ ଲାଗି ଯାଇଛି। ଏଇ ଜାଲଟା ବାହାର କରାହେଲା, ଆଉ ଏବେ ଏଇ ଜାଲଟା ଡଙ୍ଗାରେ ଥିଲା, ଏବେ ଏଇ ଜାଲଟା ବସା ହବ।
ମୋଡ଼ା ହେଇଯାଇଛି।
ମା ଡଙ୍ଗା କାଦଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଆମ ବାବା ଡଙ୍ଗାକୁ ନ ଆସିକି ପାଣିରେ ଚାଲି ଚାଲି ପଳଉଛନ୍ତି ସେଇ ପୁଡ଼ା ପାଖକୁ। କେବେ ମା ଶିଖିଲୁ ଲୋ ଡଙ୍ଗା କାଦା?
ଡଙ୍ଗା କାଦା ପିଲାଦିନରୁ ଶିଖିଛି।
ପିଲାଦିନରୁ ଶିଖିଛୁ? ତମ ବାବାର ଡଙ୍ଗା ଥିଲା?
ହଁ।
ନାଇଁ ବା, ମୁଁ କାହିଁ ଦେଖିନି।
ଆମ ବାବା ବୁଢା ହେଇଗଲାଣି, ଡଙ୍ଗା ଏବେ ଜନ୍ମ ହେଲୁ, ଡଙ୍ଗା ଦେଖିପାରିଲାନି।
ଆମ ଅଜା ଗାଁ ସାବିଳିଆ। ସାବିଳିଆରେ ଯଦି କେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ କମେଣ୍ଟ କରିବେ। ଆମ ଅଜାହାର ଡଙ୍ଗା ଥିଲା କି ନାହିଁ, କିଏ ଜାଣିଛ କମେଣ୍ଟ କର। ଆମେ ଯାଇଥିଲୁ ସେ ପୁଡ଼ା ପାଖକୁ, ଏବେ ଆସିଲୁ ଏ ପୁଡ଼ା ପାଖକୁ। ଏଇଠି ଅଛି ଦିଟା ପୁଡ଼ା, ତିନିଟା ପୁଡ଼ା ଟେକା ହେଇଗଲା, ପାଞ୍ଚଟା ପୁଡ଼ା ବସିଛି। ଆଉ ଏ ଦିଟା ପୁଡ଼ା ଟେକା ସରିଗଲେ ଆମେ ଘରକୁ ପଳେଇବୁ। ଦେଖନ୍ତୁ, ବେଙ୍ଗ ନାହିଁ, ବେଙ୍ଗ ଗୋଟେ ବେଙ୍ଗ ଅଛି। ଆଉ ତୋଡ଼ି ମାଛ ପଶିଛି। ଦେଖନ୍ତୁ କି କି ମାଛ ପଶିଛି ସାଙ୍ଗମାନେ।
ବାବାଙ୍କର ଚା ଖିଆ ଉଠିବ, ଆଉ କିଛି ଘର ଚଳିବା ପାଇଁ ଏତିକି ହବନି। ବାବା ରାଜବଲ୍ଲଭକୁ ସାଇଡ କରୁଛନ୍ତି। ଦେଖନ୍ତୁ କେତେ ଭାସିକି ପଳେଇଲାଣି। ଦେଖନ୍ତୁ କେମିତି କୁଦା କୁଦା ହେଇକି ପାଣିରେ ଅଛି। ଆଉ ଯେତିକି ତ ତଡ଼ରେ ଅଛି ଯିବନି, ଇଏ ପୋଚା ହେଇକି ନଷ୍ଟ ହବ। ଆଉ ଜାଲ ସାଇଡରେ ଲାଗିଯାଇଛି, ବାବା ସେଠି ପେଲିକି ବାହାର କରୁଛନ୍ତି। ତୋଡ଼ି ମାଛ ପଶିଛି। ଆଉ ଦେଖନ୍ତୁ ଏତିକି ମାଛ ପଶିଛି, କିଛି ମାଛ ପଶିନି।
ଏଠି ବାଲି ଗଡିଆଟେ ଥିଲା ପରା।
ଆଉ ଗୋଟେ ଦେଖ କେଡେ ବେଙ୍ଗଟେ ପଶିଛି, କଙ୍କଡା ବୋଲି ଭାବି ପଶି ଯାଇଛି ନା କଣ ରେ ବେଙ୍ଗ? ଜିଆ ମାଛ ମିଳିଛି ନା ଏଇଟା ମାଛ ଚାହାରି ମାଛ ଲୋ, ଚାହାରି ମାଛ, ଚାହାରି ମାଛ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ତୋଡି ମାଛ ମିଳିଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ମାଛ ମିଳିଛି। ଟୋଟାଲ 100 ଟଙ୍କା ଖଣ୍ଡେ ବିକ୍ରି ହବ। ଏଥିରେ କଣ ଘର ଚଳିବ ଦେଖନ୍ତୁ।
କେତେ ବଡ଼ କଙ୍କଡ଼ା ମିଳିଛି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟିଆ କଙ୍କଡାଟେ ପଶିଛି।
ଏଟା କିଏ ପଇସା ଦେବନି, ମାଳିଆ ଧରିକି ପଳେଇବେ ହାତ ବୁଲେଇକି କୁଡ଼ିଆ ନୁକ। ଜାଲ ମଇଳା ହେଇଯାଉଛି, ସଫା ନ କଲେ କିଛି ମିଳିବନି। ଯାହା
ଜାଲ ମଇଳା ହେଇଯାଇଛି, ସେଥିପାଇଁ ମା ଟିକେ ଜାଲରେ ଘଷି ଦଉଛି। ଟିକେ ଛାଡିଗଲେ ପୁଣି ଏଇ ପୁଡାଟା ବନ୍ଧା ହବ ସେଠି।
ଏ ବର୍ଷ ଚିଲିକାରେ ମାଛ ନାହିଁ, କିଛି ମିଳୁନି। ଆମେ ଚଳିବା ପୋକ ବହୁତ ବେଶୀ ହଇରାଣ।
ଟୋଟାଲ 5ଟା ପେଡି ଟେକା ହେଲା, ଏତିକି ମାଛ ମିଳିଛି। ସବୁ ପୁଡା ଟେକା ସରିଗଲା, କମ ମାଛ ମିଳିଛି ସାଙ୍ଗମାନେ। ଏବେ ଚାଲନ୍ତୁ ଘରକୁ ଯିବା ଆମେ। ଆଉ ଏତିକି ମାଛ ମିଳିଛି ସବୁ।
ଦେଖୁନୁ ଆଜ୍ଞା, ଛତ୍ରଗଡ଼ ସହ ନାଗିଛି ଦେଖୁନୁ।
ଦେଖନ୍ତୁ ରାଜବଲ୍ଲଭ କେମିତି ମାନେ ଗୋଟେ ଭୂମି ଭଳିଆ ଦେଖାଯାଉଛି। ଏଇଟା ପାଣିଟା ଏ ଉପରେ ଭାସୁଛନ୍ତି ସବୁ, ଦେଖ ଦୂର ଦୂରକୁ ଦେଖାଯାଉଛି କେମିତି ମାନେ ପଡିଆ ଭଳିଆ ନୁହଁ।
ସେଇପଟେ
ଏଇଠି ଚିଲିକାରେ ମଇଁଷି ଭର୍ତ୍ତି କରିକି ଜାଲ କିଳା ଭାଙ୍ଗି ଦଉଛନ୍ତି। ଦେଖନ୍ତୁ ଏବେ ଏଇଠି ଗୋଟେ ଖାଡି ଭାଙ୍ଗି ଯାଇଛି, ଗୋଟେ ଜାଲ ଖାଡି ଏଠି ଭାଙ୍ଗି ଯାଇଛି।
ଦେଲୁନି।
ଦେଖନ୍ତୁ ଆମ ବାବା ଓହ୍ଲେଇଲେ, ୟାଙ୍କୁ ଠିକ କରାହବ ଏବେ। ସେଥିରେ ପୁଣି ରାଜବଲ୍ଲଭ ବି ଉପରେ ମଡେଇ ହେଇକି ରହୁଛି।
ଆଚ୍ଛା।
ପାଣି ଖାଲି ପୋଚା ସ୍ମେଲ ହଉଛି। ଚିଲିକାରେ ନିର୍ଭର କରୁଥିବା ଲୋକମାନେ ଦେଖ କେତେ ହଇରାଣ ହଉଛନ୍ତି ଏ ରାଜବଲ୍ଲଭ ପାଇଁ। ହେଇବା ଦେଖନ୍ତୁ ଏ ଜଡା ମାଛ ସାପ ଭଳିଆ ଦେଖ କେମିତି ହଉଛି। ବାପା ଦେଖିଲେ ଭୟ ଲାଗୁଛି, ଆକୁ ଲୋକ କେମିତି ଖାଉଛନ୍ତି। ବାପା ମା, ସାପକୁ ଦେଖିଲେ ଯେମିତି ଲାଗୁଛି, ଏହାକୁ ଦେଖିଲେ ଯେମିତି ଲାଗୁଛି।
ଦେଖୁନ କୋଉ ଗୋଟେ ବାହାରିକି କେମିତି କେଞ୍ଚି ପେଲି ହେଇକି ସେତିକି ରାସ୍ତାରେ କେମିତି ସେ ଆସିଲାଣି। ଦେଖ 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 ଦେଖ, ତା ଭୟରେ କଙ୍କଡ଼ାଟା ଧାଇଁ ପଳିଯାଇଛି। ଏପଟେ ପଶିକି ସେପଟେ ବାହାରୁଛି, ସେପଟେ ପଶିକି ଏପଟେ ବାହାରୁଛି। ଗୋଟେ ଧନ୍ଦା ଲଗେଇଛି।
ବାପା ହେଲେ ଧରିବ।
କେନି ଗୋଟେ କୁଣ୍ଡଳଟେ ପଡ଼ିଛି। କେନି ଗୋଟେ କୁଣ୍ଡଳଟେ ପଡ଼ିଛି।
ଦେଖନ୍ତୁ ସାଙ୍ଗମାନେ, ଢାଉକ ପକ୍ଷୀ ଏମିତି ସବୁ କିଳାକୁ କଣ ପାଇଁକି ରଖାହଉଛି? ବାହାରେ ରଖିଲେ କଣ ପୋକଡ଼ା ପୋକ ଖାଇଯାଉଛି? ହାଁ,
ବାହାରେ ବୋଲେ ଆଉ କେମିତି?
ମାନେ ଘରେ ନେଇକି କି ଉପରେ
ହଁ। ହଁ, ବୋହିକି କେତେ ନବ?
ଓ ଘରକୁ କେତେ ବୋହିକି ନିଆହବ, ସେଥିପାଇଁ କି ଏମିତି ପାଣିରେ ସବୁ।
ରଖା ହଉଛି, ତାପରେ ଚୋର ନେଇଯାଉଛି ବୋଲି ଜାଲ ଧରି ରହୁଛି।
ହଁ, ଏଠି ଏମିତି କିଏ ରଖିଲେ ବି ମଝିରୁ ମଝିରୁ ସବୁ କାଢିକି ବି ନେଇଯାଉଛନ୍ତି ଏ କିଳାକୁ ସବୁ। ଦେଖନ୍ତୁ କେମିତି ଠାଁ ଠାଁ ସବୁ କୁଭ ମରା ହେଇଛି। ଦେଖନ୍ତୁ ଏଇଠି ଏଇଠି, ସେପଟେ ବି ଦୂରରୁ ବି ଦେଖାଯାଉଛି। ଅଧ କିଲୋ ହେଲା କୁଣ୍ଡଳ। ଲାଭ ନବ?
ସୁନା କିଣିଲା ବେଳକୁ ଲାଭ ଦଉଛନ୍ତି, ଆଉ କିଲେ କିଣିଲା ଅଧ କିଲୋ ଦଉଛନ୍ତି।
ହଁ, କାଇଁ ଦାଦା, କାଇଁ କୋଉଠି ସୁନା କିଣିଲେ ତମେ ଲାଭ ନଉଛ? ଗଡା ମଜୁରୀ ଦେଇକି ଆସୁଛ, ମାଛରେ ଲାଭ ନଉଛ।
ମାମୁଁ ଦେଖୁନ।
ଦେଖନ୍ତୁ ସାଙ୍ଗମାନେ, ପୁରା ଏତେ ତରତର ହେଇକି ଚିଲିକାରୁ ଆସିକି ପୁଣି ଗାଧୁଆ ପାଧୁଆ କରିକି ମନ୍ଦିର ଯାଇକି ଆସିକି ଏବେ ଭାତ କରିକି ଡାଲି ଫୁଟିଗଲାଣି, ଭଜା କରିବି, ବିନ୍ସ ଆଳୁ କାଟିକି ରଖିଛି, ଭାଜିବି।